ଆଜି ଭାରତ ବନ୍ଦ। ନୂତନ ଭାବରେ ଲାଗୁ ହୋଇଥିବା ଚାରିଟି ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ଟ୍ରେଡ୍ ୟୁନିୟନ ସମୂହ ଦେଇଛି 12 ଘଣ୍ଟିଆ ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଶ୍ରମିକ ସଂଗଠନ। ବନ୍ଦ ଡାକରାର ପ୍ରଭାବ ଗାଡ଼ି ଚଳାଚଳ ଉପରେ ପଡ଼ିଛି। ଓଡ଼ିଶାର କେତେକ ସ୍ଥାନରେ ଘରୋଇ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ସେହିପରି ଭାବରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ବନ୍ଦରୁ ଜରୁରୀକାଳୀନ ସେବାକୁ ବାଦ୍ ଦିଆଯାଇଛି। ସରକାରୀ ଅଫିସ, ମେଡିକାଲ, ଆମ୍ବୁଲାନ୍ସ ସେବା, ସମ୍ବାଦ ସରବରାହ, ଫାୟାର ବ୍ରିଗେଡ ସେବା ଏବଂ ଜଳ ଯୋଗାଣ, ବିଦ୍ୟୁତ ସେବା ମଧ୍ୟ ଜାରି ରହିବ। କିନ୍ନର ହତ୍ୟା ଅଭିଯୁକ୍ତକୁ ଏନକାଉଣ୍ଟର। ପୁରୀର ପିପିଲି ବାଇପାସରେ ପୋଲିସର ଏନକାଉଣ୍ଟର। ପୋଲିସ ଉପରକୁ ଗୁଳି ଚଳାଇ ଖସିବାକୁ ଉଦ୍ୟମ କରୁଥିଲା ଅଭିଯୁକ୍ତ। ପୋଲିସର ପାଲଟା ଗୁଳି ଚାଳନାରେ ଗୁରୁତର ଆହତ ଅଭିଯୁକ୍ତ କ୍ରିଷ୍ଣା କାଣ୍ଡି। ତେବେ କ୍ରିଷ୍ଣା କାଣ୍ଡିର ବାମ ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ କ୍ରିଷ୍ଣାଙ୍କୁ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତ କ୍ରିଷ୍ଣା କାଣ୍ଡିର ଘର କୋଣାର୍କ ଅଞ୍ଚଳରେ। ଗତ 1 ତାରିଖରେ ହୋଇଥିବା କିନ୍ନର ଅଞ୍ଜଳି ହତ୍ୟା ମାମଲାରେ କ୍ରିଷ୍ଣା ଅଭିଯୁକ୍ତ ଥିଲା। ପିପିଲି ପୋଲିସ କହିଛି, କ୍ରିଷ୍ଣାକୁ ଧରିବା ପାଇଁ ତା ଫୋନ୍କୁ ଟ୍ରାକ୍ରେ ବସାଯାଇଥିଲା। ସେ ପିପିଲି ବାଇପାସ୍ ରାସ୍ତାରେ ଯାଉଥିବା ଖବର ପାଇ ପୋଲିସ ସେଠାରେ ପହଞ୍ଚିଥିଲା। ପୋଲିସକୁ ଦେଖି ଗୁଳି ଚଳାଇଥିଲା କ୍ରିଷ୍ଣା। ପୋଲିସର ପାଲଟା ଗୁଳିରେ କ୍ରିଷ୍ଣା ଆହତ ହୋଇଛି। ତା ନିକଟରୁ ଏକ ୟୁଏସ୍ ମେଡ୍ ବନ୍ଧୁକ, ବାଇକ୍ ମଧ୍ୟ ଜବତ କରାଯାଇଛି। ତେବେ କ୍ରିଷ୍ଣା ଏହି ବନ୍ଧୁକ କେଉଁଠୁ ଆଣିଲା ଏବଂ ଅଞ୍ଜଳି ହତ୍ୟା ସମ୍ପର୍କରେ କ୍ରିଷ୍ଣାଙ୍କୁ ପଚରାଉଚରା କରାଯାଉଥିବା ପୋଲିସ କହିଛି। ତୁଳସୀ ମଞ୍ଚରେ ଅଭିନୟ କରିଛନ୍ତି ସାଇ ସତ୍ୟଜିତ ପଣ୍ଡା। ମୟୂରଭଞ୍ଜ ଉଦଳାରେ ଯାତ୍ରା ପରିବେଷଣ କରୁଛି ତୁଳସୀ। ଦମଦାର ଅଭିନୟ ସାଙ୍ଗକୁ ଡାଇଲଗରେ ଦର୍ଶକଙ୍କୁ ବାନ୍ଧି ରଖିଥିଲେ ସାଇ। ସେହି ପୁରୁଣା ଷ୍ଟାଇଲରେ କହିଥିଲେ ସଂଳାପ, ଯାହା ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ବିବାଦ ପରେ ପୁଣି ଥରେ ମଞ୍ଚକୁ ଫେରିଥିବାରୁ ଖୁସି ଜାହିର କରିଛନ୍ତି ସାଇ। ତୁଳସୀ ମାଲିକ ଅନନ୍ତ ଧଳ ସାଇଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଘଟିଛି। ଆଉ ଶେଷରେ ତୁଳସୀ ମଞ୍ଚରେ ଅଭିନୟ କରିଛନ୍ତି ସାଇ। ସାଇ ସତ୍ୟଜିତ ଆଉ ଏକ ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରରେ ଅଭିନୟ କରିବାକୁ 40 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ଆଉ ତୁଳସୀ ଛାଡ଼ି ସୂର୍ଯ୍ୟ ମନ୍ଦିର ଯିବାକୁ ପ୍ରସ୍ତୁତି କରିଥିଲେ। ବୈଠକରେ ସମାଧାନ ପରେ ସାଇ ତୁଳସୀର ଅଭିନୟ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସଡ଼କ ସୁରକ୍ଷା ନିୟମକୁ ନେଇ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ଜରିମାନା ଆଦାୟ କରିବା ସରକାରଙ୍କର ପ୍ରାଥମିକତା ନୁହେଁ, ବରଂ ଲୋକମାନେ ଯେମିତି ନିୟମ ପାଳନ କରିବେ ତାହା ହେଉଛି ମୂଳ ଲକ୍ଷ୍ୟ। ବର୍ତ୍ତମାନ ପିୟୁସିସି ପାଇଁ ଥିବା 10,000 ଟଙ୍କାର ଜରିମାନାକୁ ତର୍ଜମା କରାଯାଇ ଖୁବ୍ ଶୀଘ୍ର କମ୍ କରାଯିବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମନ୍ତ୍ରୀଙ୍କର ଏହି ଘୋଷଣା ପରେ ଗାଡ଼ି ଚାଳକମାନେ ଆଶ୍ୱସ୍ତ ହୋଇଛନ୍ତି। 10,000 ଟଙ୍କାର ଫାଇନ୍ ଗାଡ଼ି ଚାଳକଙ୍କୁ ଶୋଷଣ ଭଳି ମନେ ହେଉଛି। ସରକାର ଏହାକୁ କୋହଳ କଲେ ଲୋକମାନେ ନିୟମ ମାନିବାକୁ ଆହୁରି ସତର୍କ ଓ ସଚେତନ ହୋଇପାରିବେ ବୋଲି ଗାଡ଼ି ଚାଳକମାନେ କହିଛନ୍ତି। ସଡ଼କ ସୁରକ୍ଷା ନିୟମକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ହାଇକୋର୍ଟଙ୍କର ମୋହର ମଧ୍ୟ ବାଜିଛି। ଉଚ୍ଚ ନ୍ୟାୟାଳୟ ସ୍ପଷ୍ଟ କରିଛନ୍ତି ଯେ ନୂଆ ମୋଟରଯାନ ସଂଶୋଧନ ଆଇନ ଓ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ ବକେୟା ଚାଲାଣ ପଇଠ ନ ହେବା ପର୍ଯ୍ୟନ୍ତ ଗାଡ଼ିକୁ ପିୟୁସିସି ବା ପଲ୍ୟୁସନ ନିୟନ୍ତ୍ରଣ ସାର୍ଟିଫିକେଟ୍ ମିଳିବ ନାହିଁ। ମୋଟରଯାନ ଆଇନର ଧାରା 167(12) ଅନୁଯାୟୀ ଏବେ ସବୁ ପ୍ରକ୍ରିୟା ଡିଜିଟାଲ ଯାଞ୍ଚ ପରେ ହିଁ ସମ୍ପନ୍ନ ହେବ। ସେପଟେ ବାଲେଶ୍ୱର ଜିଲ୍ଲାର ଜଣେ ବ୍ୟକ୍ତିଙ୍କର କ୍ଷେତ୍ରରେ ପ୍ରଥମ କରି ପିୟୁସିସି ବାବଦ ଫାଇନ୍ ବାତିଲ କରିଦେଇଛି ପରିବହନ ବିଭାଗ। 4 ମାସ ତଳେ ସନ୍ତୋଷ ରାଉତ ନାମକ ବ୍ୟକ୍ତିଙ୍କର ଗାଡ଼ି ଉପରେ ଦୁଇଥର ଚାଲାଣ କଟିଥିଲା। ପିୟୁସିସି ନଥିବାରୁ 10,000 ଟଙ୍କା ଲେଖାଏଁ ଦୁଇଟି ଚାଲାଣ କଟିଥିଲା। ତେବେ ସନ୍ତୋଷ ସରକାରଙ୍କର ନିୟମ ଅନୁସାରେ ପିୟୁସିସି ସାର୍ଟିଫିକେଟ୍ ଦାଖଲ କରିବା ପରେ ଦୁଇଟି ଯାକ ଚାଲାଣ ବାତିଲ କରିଦେଇଛନ୍ତି ଆରଟିଓ। ଆଉ ଚାଲାଣ ବାତିଲ ନେଇ ସନ୍ତୋଷଙ୍କ ପାଖକୁ ମେସେଜ ମଧ୍ୟ ଆସିଛି। ଏପ୍ରିଲ 1 ତାରିଖ ଯାଏଁ ପିୟୁସିସି ଚାଲାଣ ନ କାଟିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନବୀନ ନିବାସରେ ଗଞ୍ଜାମ ବିଜେଡି ନେତାଙ୍କ ସହିତ ଦଳର ସାଂଗଠନିକ ସ୍ଥିତି ନେଇ ଆଲୋଚନା କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବୈଠକରେ ଚାଷୀ ସମସ୍ୟା, ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଛନ୍ତି ନବୀନ। ଜିଲ୍ଲାରେ ଦଳର ସାଂଗଠନିକ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ନବୀନ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ନବଘୋଷିତ ପୌର ପରିଷଦ ମଧ୍ୟରୁ ଗଞ୍ଜାମ ଜିଲ୍ଲାରେ 7ଟି ୟୁଏଲ୍ବିରେ ପ୍ରଥମ ନିର୍ବାଚନ ହେବ। ଏଥିସହିତ ପଞ୍ଚାୟତ ନିର୍ବାଚନ ମଧ୍ୟ ପାଖେଇ ଆସିଲାଣି। ଏଣୁ ସବୁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ନିକଟରେ ମଣ୍ଡିରେ ଚାଷୀଙ୍କର ସମସ୍ୟା ସମ୍ପର୍କରେ ବିରୋଧୀ ଦଳ ନେତା ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିବାରୁ ଗଞ୍ଜାମର ନେତା ନବୀନଙ୍କୁ ଜଣାଇଥିଲେ। ବୈଠକରେ ନବନିଯୁକ୍ତ କାର୍ଯ୍ୟକାରୀ ସଭାପତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଭଗବାନ ପ୍ରତିହାରୀଙ୍କର ସହିତ ବରିଷ୍ଠ ନେତା ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଭୃଗୁବକ୍ସି ପାତ୍ର, ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଶ୍ରୀକାନ୍ତ ସାହୁ ଏବଂ ରଞ୍ଜିତା ସାହୁଙ୍କ ସମେତ ଗଞ୍ଜାମ ଜିଲ୍ଲାର 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ଉପସ୍ଥିତ ଥିଲେ।
ଆଜି ଭୋଟ ଦେଉଛି ପଡ଼ୋଶୀ ବାଂଲାଦେଶ। ନୂଆ ସରକାର ବାଛିବେ ବାଂଲାଦେଶର ଜନତା। ଭୋଟ ଦେବେ 12 କୋଟି 50 ଲକ୍ଷରୁ ଅଧିକ ଭୋଟର। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଜମାତ ଏ ଇସଲାମିକ ନେତୃତ୍ୱରେ 11 ଦଳୀୟ ମେଣ୍ଟ ମଧ୍ୟରେ ହେଉଛି ପ୍ରତିଦ୍ୱନ୍ଦ୍ୱିତା। ନିର୍ବାଚନରେ ଭାଗ ନେଇନାହିଁ ଶେଖ ହାସିନାଙ୍କର ଆୱାମୀ ଲିଗ୍। ବାଂଲାଦେଶ ସଂସଦରେ ମୋଟ ସଦସ୍ୟ ସଂଖ୍ୟା 350। ତନ୍ମଧ୍ୟରୁ 300 ଜଣ ନିର୍ବାଚନ ମାଧ୍ୟମରେ ଏକକ ଆସନ ବିଶିଷ୍ଟ ନିର୍ବାଚନ ମଣ୍ଡଳୀରୁ ସିଧାସଳଖ ନିର୍ବାଚିତ ହୁଅନ୍ତି। ସେମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। 151 ଆସନ ଜିତିଥିବା ଦଳ କିମ୍ବା ମେଣ୍ଟ ସରକାର ଗଠନ କରେ, ଯାହାର କାର୍ଯ୍ୟକାଳ 5 ବର୍ଷ ରହିଥାଏ। ଗୃହରେ 50 ଆସନ ମହିଳାମାନଙ୍କ ପାଇଁ ସଂରକ୍ଷିତ ଏବଂ ସେମାନଙ୍କୁ ଶାସକ ଦଳ କିମ୍ବା ମେଣ୍ଟ ଦ୍ୱାରା ମନୋନୀତ କରାଯାଏ। ବାଂଲାଦେଶରେ ନିର୍ବାଚନ first past the post system ବ୍ୟବହାର କରି ଅନୁଷ୍ଠିତ ହୋଇଥାଏ। ବାଂଲାଦେଶ ସଂସଦର 300 ଆସନ ପାଇଁ ବିଏନ୍ପି ଏବଂ ଜମାତ ସମେତ 51ଟି ଦଳର ମୋଟ 1981 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ଏଥିମଧ୍ୟରୁ 78 ଜଣ ମହିଳା, 249 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେବେ ସେରପୁର ଜିଲ୍ଲାରେ ଜଣେ ଜମାତ ପ୍ରାର୍ଥୀଙ୍କ ମୃତ୍ୟୁ ପରେ ଭୋଟିଂ 299 ଆସନରେ ସୀମିତ ରହିବ। ରାଜ୍ୟ ଆଇଏଏସ୍ ସ୍ତରରେ ଅଦଳ ବଦଳ। ଭୂପେନ୍ଦ୍ର ସିଂ ପୁନିଆଙ୍କୁ କ୍ରୀଡ଼ା ସଚିବ ଭାବରେ ଦାୟିତ୍ୱ। ଦକ୍ଷତା ବିକାଶ ସହିତ କ୍ରୀଡ଼ା ସଚିବ ଭାବରେ ଅତିରିକ୍ତ ଦାୟିତ୍ୱ। 2008 ବ୍ୟାଚ୍ର ଆଇଏଏସ୍ ଅଫିସର ଭୂପେନ୍ଦ୍ର ସିଂ ପୁନିଆ। ପ୍ରଶାନ୍ତ ରେଡ୍ଡି ଇଡ୍କୋ ଏମ୍ଡି ଭାବରେ ଦାୟିତ୍ୱ ତୁଲାଇବେ। ଏମ୍ଏସ୍ଏମ୍ଇ ସହିତ ଇଡ୍କୋର ଦାୟିତ୍ୱ ବି ତୁଲାଇବେ। ଆଇଏଏସ୍ ରଶ୍ମିତା ପଣ୍ଡା ହୋଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ସଚିବ। ଷ୍ଟାର୍ଟଅପ୍ ଓଡ଼ିଶାର ସିଇଓ ଭାବରେ ମଧ୍ୟ କାର୍ଯ୍ୟ ତୁଲାଇବେ। ସୁରେନ୍ଦ୍ର ମୀନା ହେଲେ ସରକାରୀ ଯୋଜନା ଆଧୁନିକରଣ କେନ୍ଦ୍ରର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ। ତେବେ ଅବୋଲି ସୁନୀଲ ନରଭଣେ ହେଉଛନ୍ତି ଇପିକଲ୍ ଏମ୍ଡି। ଶିଳ୍ପ, ଓଏସ୍ଆଇସି, ଓଏସ୍ଏଫ୍ସି ଭଳି ଇପିକଲ୍ର ଅତିରିକ୍ତ ଦାୟିତ୍ୱ ମଧ୍ୟ ତୁଲାଇବେ। କଟକର ବାରବାଟୀ ଫୁଡ୍ କୋର୍ଟ କାର୍ଯ୍ୟକ୍ଷମ ବିଳମ୍ବକୁ ନେଇ ଜୋର ଧରିଲା ରାଜନୈତିକ ବୟାନବାଜି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ ଏବଂ ସିଏମ୍ସି ମେୟର ସୁବାସ ସିଂଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ଯୁଦ୍ଧ। ବିଧାୟିକା ଅଭିଯୋଗ କରିଛନ୍ତି, କୋଟି କୋଟି ଟଙ୍କାର ସରକାରୀ ଅର୍ଥ ଅପବ୍ୟୟ ହେଉଛି। ଉଦ୍ଘାଟନର 6 ମାସ ବିତି ଯାଇଥିଲେ ବି ଏହା ଜନସାଧାରଣଙ୍କ ପାଇଁ ଖୋଲା ନ ଯିବା ପ୍ରଶାସନର ଅପାରଗତାକୁ ଦର୍ଶାଉଛି ବୋଲି ସୋଫିଆ ଅଭିଯୋଗ କରିଥିଲେ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ସୋଫିଆ। ସେପଟେ ସୋଫିଆଙ୍କୁ କାଉଣ୍ଟର କରିଛନ୍ତି ସିଏମ୍ସି ମେୟର ସୁଭାଷ ସିଂ। କହିଛନ୍ତି, ମିଥ୍ୟା କହୁଛନ୍ତି ସୋଫିଆ। କଟକର ଉନ୍ନତି ପାଇଁ ଇଟା ଖଣ୍ଡିଏ ବି ଯୋଡ଼ି ନାହାନ୍ତି। ସୋଫିଆ ଜଣେ ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ। ଏବେ ବି ଫୁଡ୍ କୋର୍ଟରେ କିଛି କାମ ବାକି ଅଛି। ସୁରକ୍ଷା ପାଇଁ ତାରବାଡ଼ ଦିଆଯିବ। କାମ ନ ସରିଲେ ଏହା ଖୋଲାଯିବ ନାହିଁ ବୋଲି ମେୟର ସୁଭାଷ ସିଂ କହିଛନ୍ତି। ବିଜେଡିର ଚାଷୀ ଆନ୍ଦୋଳନକୁ ମନ୍ତ୍ରୀଙ୍କର ସମାଲୋଚନା। ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି, ବିଜେଡି ଯେଉଁମାନଙ୍କୁ ନେଇ ଆନ୍ଦୋଳନ କରୁଛି ସେମାନେ 200 ଟଙ୍କା ଦେଲେ ଆସିଯିବେ। ଏବେ ଅସଲି ଚାଷୀ ଆରାମରେ ଅଛନ୍ତି। 800 ଟଙ୍କା ଇନପୁଟ୍ ସବସିଡି ପାଇ ଖୁସିରେ ଅଛନ୍ତି।